ଏଟା ତାର ବ୍ଲାଉଜଟା, ତାର ଆଞ୍ଚଲଟା ହଉଛି ଏପଟେ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଯାକେ ଦେଖୁନ୍, ଭଲ ଲାଗ୍ବା। ତ ଏଇଟା ସକାଳର ନାସ୍ତା କରବାର୍ ଲାଗି ଏଇଟା ପ୍ରିପେୟାର କରୁଛେଁ। ତ ପୁରା ଚକୁଳି ଆଣରେ ପକେଇଦେଲି ପିଆଜ ଆଉ ଅଦା ଟିକେ, ଜିରା ଟିକେ, ଲୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଗାଜର ଟିକେ ପକେଇଦେଲି, ଗୋଳେଇ ଗୋଳା ଦେଲି। ଆଉ ଏଇଟା ଉଥବା ତିଆରି ବି ଏବେ। ଆଉ ନଡ଼ିଆ ଚଟଣି ସକାଳେ ନାସ୍ତା ଏଇଟା ଥିଲା। ତ ଦେଖୁନ୍, ବହୁତ ଭଲ ଲାଗ୍ବା। ଏମିତି କରି ଦେଖୁନ୍ ଘରେ ଗୋଟେ ଥର, ଖାଇବାର୍ ଲାଗି ମାନେ ଟେଷ୍ଟି ଲାଗ୍ସି ବହୁତ। ଖଟା ଆଣ, ଯେଉଁମାନେ ଖଟା ଆଣ ଖାଇବାର୍ ଲାଗି ପସନ୍ଦ କରସନ୍, ଚକୁଳି ତାର୍ ମାନେ ଖଟା ଖାଇସନ୍ ତାଙ୍କୁ। ଆଉ ଆମର ତ ଏସିଡ଼ିଟି ସମସ୍ତଙ୍କର, ଆମର ଖଟା ନାଇଁ, ମାନେ ସାଙ୍ଗେ ସାଙ୍ଗେ ଆମେ କରସୁଁ ଆଉ ବହୁତ ଭଲ ଲାଗ୍ବା। ଆଉ ତାର୍ ପରେ ଗୋଟେ ଶାଢ଼ୀର ରିଭ୍ୟୁ ଟିକେ ଦେବି। ଅର୍ଡ଼ର କରିଥିଲି ତ ଦେବି, ଦେଖିବେ। ଆଉ ହେଇଗଲା ଚକୁଳି। ଦେଖୁନ୍, ବହୁତ ଭଲ ଲାଗୁଥିଲା, ଟେଷ୍ଟି ଲାଗ୍ସି। ଏମିତି କରି ଦେଖିବେ ଗୋଟେ ଥର। ଆଉ ବହୁତ ଲୋକ ତ କରୁ ବି ଥିବେ।
ଇସ୍, ବେକାର ଅଛେ ବୋ, କପଡ଼ାଟା ଭଲ ନାଇଁ ଲାଗବା। ତାର ବର୍ଡର ଏଇଟା। ଆଉ ଏଟା ତାର ବ୍ଲାଉଜଟା। ଏ ତାର ଆଞ୍ଚଲଟା ହଉଛି ଏପଟେ ଅଛି। ତାର ଆଞ୍ଚଲ କିଛି ନାଇଁ, ପୁରା ପ୍ଲେନ୍ ଅଛି। ଏ ରିଟର୍ନ ମାରିବି, ଏଇଟା ଭଲ ନାଇଁ ଲାଗବା ଏଟା ମତେ। କପଡ଼ାଟା ମତେ ନାଇଁ ଭଲ, ଆଉ ଏଟା ଅଲଗା ଟାଇପ୍ର ଲାଗୁଛି ମତେ। ଅଲଗା ଅଲଗା ମଗେଇଥିଲି।
ସେଥିଲାଗି ନେଇଯାଏ ଏଇଟା ଅଦା, ପିଆଜ, ରସୁଣ। ଆଉ ଏଇଟା ଦେଖୁନ୍ ମଟନ୍, ବଢ଼ିଆ ଝୋଳଟେ ହେବ ଆଜି। ଆଳୁ ପକେଇକି ଝୋଳ କରିବି। ତେଲ ଦେଇନା ଟିକେ ଚିନି ଦେଇଦେମା। ଫାଷ୍ଟ ତେଲ ଦେଇଦେଲି, ତାପରେ ଟିକେ ଚିନି ଦେଲି, ଆଉ ତାପରେ ଦେଇଦେଲି ପତ୍ର, ତେଜପତ୍ର। ଆଉ ଟିକେ ମାନେ ହେଇଗଲା ତ ତାପରେ ଦେଇଦେଲି ପିଆଜ, ଜାରି ହେଇଯିବା ଟିକେ। ଟିକେ ଭାଜି ହେଇ ସାରିଲା ପରେ ତାପରେ ଶୁଖା ମସଲା ଦେଇଦେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରକେ। ତାପରେ ଟିକେ ଏଇଟା ହେଇଗଲା, ତାପରେ ମସଲାକେ ଦେଇଦେଲି। ଅଦା ଆଉ ରସୁଣ ବଟା ଯେନ୍ ରଖିଥିଲି, ଅଦା, ରସୁଣ, ଡାଲଚିନି ଆଉ ପିଆଜ ଟିକେ, ଅଳ୍ପ ଟିକେ ପିଆଜ ଦେଇଥିଲି। ପିଆଜ ବେଶୀ ଦେଇଥିଲି ଭାଜିଲା ଟାଇମ୍ରେ, ତେଲରେ ପକାଇଲା ଟାଇମ୍ରେ। ତାପରେ ଏବେ ମସଲା କଷେଇ ସାରିଲା ପରେ ମାଂସକୁ ଦେଇଦେଲି। ତାପରେ କଷି କଷି ହେଇଗଲା। ତାପରେ ଏବେ ମସଲା ମାନେ ମାଂସରୁ ପାଣିଟା ମରି ସାରିଲା ପରେ ଲାଷ୍ଟରେ ମୁଇଁ ଦେସି ଲୁଣ। ମାନେ ମାଂସରେ ଯେନ୍ ପାଣିଟା ବାହାରିଛି, ତାର୍ ପାଣିଟା ପୁରା ଶୁଖି ସାରବା, ତାପରେ ଲୁଣ ଦେବି। ତାପରେ ଲୁଣ ସାଙ୍ଗରେ କଷିବି। ଲୁଣରୁ ଯେନ୍ ପାଣିଟା ପୁରା ମରି ସାରବା, ତାପରେ ଶୁଖା ହେଲେ ତାପରେ ଗରମ ପାଣି ଟିକେ ଦେଇଦେସି। ଆଉ ଆଳୁ, ଖାସି ମାଂସରେ, ମଟନରେ ଟିକେ ଆଳୁ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଆମକୁ ଆଳୁ ଦେଲେ ପସନ୍ଦ ଲାଗ୍ସି ମେନ୍ କରି, ମୁଇଁ ତ ବେଶୀ। ତ ପାଣି ଦେଲା ବେଳକୁ ମୁଇଁ ଜାଣି ନାଇଁ ପାରିଲି, ଟିକେ ଅଧିକା ପାଣି ହେଇଗଲା। ଲାଷ୍ଟରେ ପୁଣି ତାକେ ମୁଇଁ ଫୁଟେଇକି ମାରବାକେ ପଡ଼ଲା। ଏଥିରେ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର ଟିକେ।
ତ ଏଇଟା ଏବେ ଏତ୍କି ଗୋଟେ ବାସନ ହେଇଛେ। ଏବେ ଆମେ ଜଷ୍ଟ ଲଞ୍ଚ କରିକି ଆସିଲୁ ଆଉ ଏତ୍କି ଗୋଟେ ବାସନ ହେଇଛେ, ବହୁତ ଗୁଡ଼େ ବାସନ ଅଛି, ମାଜବାର ଅଛି ମମିକି ଏତ୍କି ଗୁଡ଼େ।
ତ ମୁଇଁ ବାସନ ତକ ମାଜି ଦେସି। ଆଉ ମୋର୍ ମିଟୁ କାଣା କହୁଛେ ଟିକେ, କେନ୍ତା ମମି ମମି ଡାକୁଛେ, ଟିକେ ଆପଣମାନେ ଶୁଣୁଥାଉନ୍।
ମମିର ଦେହ ଖରାପ।
ସବୁ ବାସନ ପତ୍ର ବି ମାଜି ମୁଜା ଦେଲି, ସବୁ ସାଇଜ୍ ବାଇଜ୍ କରିଦେଲି, ଧୋଇ ଧାଇ ଦେଲି, ଘର ବି ପୋଛିଦେଲି। ଆଇଁଷ ହେଇଥିଲା ନା। ସରିଲା ସବୁ କାମ। ବାସନ ଯାକ ଶୁଖି ସାରିଲେ ଧୋଇକି ରଖିଦେବି।
ଆଉ ଏଇଟା ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାରେ ତ ସନ୍ଧ୍ୟା ସନ୍ଧି ଦେଇକି ଆସି ସାରିଲି, ସବୁ ସାରିଲି। ଏଇଟା 7ଟା ଖଣ୍ଡେ ହେଇଥିବା ନ ବୋଧେ। ଆଉ ଏଇଟା ମୁଇଁ ଚା ଟିକେ ଆଉ ନିମକି ଗୋଟେ ମାନେ ଖାସ୍ତାଟେ ନେବି ଖାଇବାର୍ ଲାଗି। ଚା ଟିକେ ପିଇବି। ଖାଲି ଚା ପିଇଲେ ମୋତେ ଗ୍ୟାସ୍ ହେଇଯାଏସି, ତ ମୁଇଁ ଯାହା ତାର୍ ସାଙ୍ଗରେ ବିସ୍କେଟ୍ଟେ ହଉ କି ଯାହା ବି ହଉ ଗୋଟେ ଯାହା ହେଲେ ଦରକାର ମୋତେ। ଆଉ ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ ଫେଡ଼ିଟିଂ କଲି। ଆଉ ଏଇଟା ସନ୍ଧ୍ୟା, ଏଇଟା ମାନେ ରାତି ଲାଗି ଡିନର୍ ଲାଗି ରୁଟି ଆଉ ଅଣ୍ଡା ଭୁଜିଆ କରିଥିଲି, ତ ଏଇଟା ଦେଖେଇ ଦେଇଛେଁ ଟିକେ। ଆଉ ତେଲରେ ଫାଷ୍ଟ ତ ପିଆଜ ଦେଇଦେମା। ପିଆଜ ଦେଇ ସାରିଲା ପରେ ଟମାଟୋ ଦେଇଦେବି। ଟିକେ ଭାଜି ହେଇଗଲେ ତ ତାପରେ କଞ୍ଚା ଲଙ୍କା ଦେଇଦେବି ଟମାଟୋ ଦେଇ ସାରିଲା ପରେ। ଆଉ ତାପରେ ହଳଦୀ ପାଉଡ଼ର ଆଉ ଯାହା ପାଉଡ଼ର ଆପଣଙ୍କର ଦେବାର ଥିବା, ମିଟ୍ ମସଲା ହଉ କି କାଣା ଦେବାର ଥିବା ଯଦି, ତ ଦେଇଦେବେ। ତାପରେ ଲୁଣ ଦେଇଦେବି। ତାପରେ ହେଇକିରି ଅଣ୍ଡା ଲାଷ୍ଟରେ ଦେସି। ଆଉ ଅଣ୍ଡା ଦେଇ ସାରିଲା ପରେ ତାପରେ ଧନିଆ ପତ୍ର ଲାଷ୍ଟରେ, ଆଉ ଏଟା ହଳଦୀ ଦେଲି ବୋଧେ, ଦେଇଦେବେ। ତାପରେ ଅଣ୍ଡାକୁ ଦେଇକି ତାପରେ ଧନିଆ ପତ୍ର ଦେଇଦେବେ, ତାପରେ ଭଲ ଲାଗ୍ବା। ମୁଇଁ ହେନ୍ତି କର୍ସି। ତ ମୋତେ ଟିକେ ସପୋର୍ଟ ଦରକାର। ଆଉ ଆପଣମାନେ ଯିଏ ଯିଏ ବି ଦେଖୁଛନ୍ ଭିଡ଼ିଓକେ, ପ୍ଲିଜ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆଉ ମୁଇଁ ତ ୟୁଟ୍ୟୁବ୍ରେ ନୂଆ ନୂଆ ନା, ମୋର୍ କିଛି ହେନ୍ତି, ମୁଇଁ ତ ଘରେ ରହୁଛେଁ, ତ ମୋର୍ କିଛି ହେନ୍ତି କଣ୍ଟେଣ୍ଟ ନାଇଁନ କି ମୁଇଁ ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଦେବି। ତ ସେଥିର୍ଲାଗି ଆପଣମାନେ କମେଣ୍ଟ ସେକ୍ସନ୍ରେ ମୋତେ ଜଣାଉନ୍ କି ଆପଣଙ୍କୁ କେନ୍ତି ଟାଇପ୍ର ଭିଡ଼ିଓ ଭଲ୍ ଲାଗ୍ବା। ତ ମୋତେ କହିଲେ ମୁଇଁ ଖୁସି ଲାଗ୍ବା କି ଆଉ ସେ ଉପରେ ବି ମୁଇଁ ଭିଡ଼ିଓ ବନାବା ଲାଗି ମୁଇଁ ଟ୍ରାଏ କରବି। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓକୁ ଦେଖୁନ୍ ଆଉ ମୋର୍ କାଣା ଭୁଲ ରହୁଛେ କାଣା ଆଉ ମୋତେ କହିବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ସେକ୍ସନ୍ରେ ଜଣାବେ ମୋତେ। ତ ଦେଖୁନ୍, ମୋର ଅଣ୍ଡା ଭୁଜିଆ ବି ହେଇଗଲାନ। ତ ଯଦି ଭିଡ଼ିଓକୁ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଇଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯିବା। ଫେର୍ ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇକି। ସେତ୍କି ବେଳ ଯାକେ ରହୁଛେଁ, ବାଏ ବାଏ।